ନେଟୱାର୍କ ପ୍ରୋବ୍ଲେମ୍ ଥିଲା ସାଙ୍ଗମାନେ, ତ ରଥଯାତ୍ରା ଦିନର ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରୁଛି। Friends, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ହାଲଚାଲ ସବୁବେଳେ ଭଲ ରହିବା ଦରକାର ସାଙ୍ଗମାନେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଓକେ ସାଙ୍ଗମାନେ, ଆଜି ତ ପବିତ୍ର ରଥଯାତ୍ରା। ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ସାଙ୍ଗମାନେ। ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, କ'ଣ କରୁଛି। ଓକେ, ଦେଖନ୍ତୁ, ଜଗନ୍ନାଥ ପହଣ୍ଡି ହେଇକି ଆସୁଛନ୍ତି। ଏଇଠି ଆମ ଘର ପାଖରେ ଗୋଟେ ମନ୍ଦିର ଥିଲା। ଘର ପାଖରେ ନାହିଁ ତ ଘରଠୁ ଟିକେ ଦୂରରେ। ସେଇଠୁ ଭିଡ଼ିଓଟା ସୁଟିଂ କରି ଜଣେ ସାଙ୍ଗ ମୋତେ ସେଣ୍ଡ କରିଥିଲା। ସାଙ୍ଗମାନେ, ଲିଟିଲ୍ ମାହୁ ବୋଉକୁ କେମିତି ତେଲ ଘଷି ଦଉଛି, ତାର ଜେଜେମାକୁ। ଲିଟିଲ୍ ମାହୁ, ଗୁଡ୍ ବେବି, ଗୁଣ୍ଡ୍ରି, ଭଲ ପିଲା, ଗୁଡ୍ ବେବିଟା। ତୁ ଗୁଡ୍ ବେବି ନା ମାମା? ହଁ ହଁ ନା ନାଇଁ? ଭେରି ଗୁଡ୍ ନା ଖାଲି ଗୁଡ୍? ଏପଟେ ବୁଲିକି ଟିକେ କହିଦେ। Very good. ହଁ, ତୁ ଭେରି ଗୁଡ୍। କାଇଁ ଦେଖେ ଏପଟେ ଟିକେ, ଗୁଡ୍ ବେବି। ଏ ହସିଲା, ହସିଲେ କହିଲେ ପାପା। ଗୁଡ୍ ବେବିଟା ମାମା, ଗୁଡ୍ ବେବି ନା ତୁ? ହଁ।
ମୁଁ ବି ଏତେ ଭଲ ପାଠ ପଢ଼ିଲ ମାମା।
ସାଙ୍ଗମାନେ, ଟିକି ଆଣ୍ଡ ଚିକୁ ଭୁବନେଶ୍ୱର ଯାଇଥିଲେ। ଗଲାବେଳେ ମୁଁ ଭିଡ଼ିଓ କରିନଥିଲି, ଆସିଲା ବେଳେ ବି ଆଉ କରିନି। ସେଇଠୁ କିଛି ନାଇଟି ଆଉ ନାଇଟ୍ ସୁଟ୍ ଆଣିଛନ୍ତି, ଆସନ୍ତୁ ଦେଖିବା। ଜ୍ୟାକେଟ୍ ବାଲା ସୁଟ୍। ହଁ, ଜ୍ୟାକେଟ୍ ବାଲା ନାଇଟି ସୁଟ୍। ତାର ଜ୍ୟାକେଟ୍ ହେଲା ଏଇଟା, ଜ୍ୟାକେଟ୍ ନାଇଟି ହେଲା ଏଇଟା। ଏଇଟା ଏମିତି, ଏଇଟା ଭି ନେକ୍, ସେଇଟା ସ୍କୋୟାର ନେକ୍ ଥିଲା, ଏଇଟା ଭି ନେକ୍। ଫ୍ରଣ୍ଟରେ ଭି, ବ୍ୟାକ୍ ସାଇଡ୍ ରାଉଣ୍ଡ। ଆଉ ସେଇଟାର front and back both are square neck. ୟାର ଜ୍ୟାକେଟ୍ ଏଇଟା। ଆଉ ଟପ୍, ଟି-ସାର୍ଟ। ଆଉ ଏଇଟା ଗୋଟେ, ସେଇଟା ଗୋଟେ। ଏଇଟା ଗୋଟେ ପ୍ୟାଣ୍ଟ, ସେଇଟା ଟି ସାର୍ଟ, ଟପ୍ ଏଇଟା ପ୍ୟାଣ୍ଟ। ଏଇଟା ଗୋଟେ ପ୍ୟାଣ୍ଟ, ସେଇଟା ଗୋଟେ, ଏଇଟା ଗୋଟେ। ଆଉ ଗୋଟେ ବଢ଼ିଆ ଷ୍ଟଲ୍ ଗୋଟେ ଆଣିଛି, ସଫ୍ଟ, ଭଲ ଅଛି। ସରିଲା, ଭଲ ଅଛି ସବୁ କିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଚିକୁ ମୋ ପାଇଁ ଯେଉଁ ସରପ୍ରାଇଜ୍ ଗିଫ୍ଟ ଆଣିଥିଲା। ତା ବର୍ଥଡେ ତାର ଥିଲା, ବଟ୍ ସେ ଆଣିଦେଇଥିଲା ମୋ ପାଇଁ ଗୋଟେ ଗିଫ୍ଟ। ଖରାବେଳେ ଏମିତି ହିଁ କଥା ହେଉଥିଲୁ, ଗୋଟେ ଫୋନ୍ ଆଣିବାର ଅଛି, ଏ ଫୋନ୍ରେ ମୋର ଭଲ ଆଉ ଭିଡ଼ିଓ ସବୁ ହେଉନି, ବ୍ଲାକ୍ ଟିକେ ହେଇଯାଉଛି। ତ ଏମିତି କଥା ହେଉଥିଲୁ। ତ ସନ୍ଧ୍ୟାବେଳେ ସେ ମୋ ପାଇଁ ଫୋନ୍ଟା ନେଇକି ଆସିଥିଲା ତା ବର୍ଥଡେ ଦିନ। ସେଇଟା ଆମେ ଅନବକ୍ସିଂ କରିଥିଲୁ। ସେତେବେଳେ ଆମର କେମିତି କମେଡ଼ି ସବୁ ହେଉଥିଲା ଦେଖନ୍ତୁ ସାଙ୍ଗମାନେ।
ପ୍ରଶ୍ନ ଉଠୁନି।
ଟିକିର ମୋର କରିଥିଲୁ, ବୋଉ ବି ଥିଲା ସେତେବେଳେ ଆମ ପାଖରେ। ତ ଦେଖନ୍ତୁ।
ଖୁର୍ମା କି ଖୁର୍ମା ମୁଁ ଜାଣିନି। ଖୁର୍ମା କାବୁଲି ବୁଟ।
ଭିଭୋ 27, ବ୍ଲୁ କଲର୍ଟା ମୋବାଇଲଟା ଆଣିଥିଲା ମୋ ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ, ଭଲ ଅଛି ମୋବାଇଲଟା, ମୋତେ ଭଲ ଲାଗିଲା। କଲର୍ଟା ବି ଭଲ ଅଛି, କ୍ୟାମେରା କ୍ୱାଲିଟି ଭଲ ଅଛି।
ଆଜି ମିଲ୍ସ ରାନ୍ଧୁଛନ୍ତି ରେ।
ହଁ।
35 ଜଣଙ୍କୁ ଅର୍ଡ଼ର ରଖିଛି।
କିଏ ହିସାବ କରିବା ସବୁ ଆଉ ତମେ ହିସାବ ବିସାବ କଲ।
ଦେଖନ୍ତୁ, ବ୍ଲୁ କଲର୍ଟା ହେଇଛି। କଲର୍ଟା ବହୁତ ଭଲ ଅଛି। ତା ସହିତ ଚାର୍ଜର ଦେଇଛି ଆଣ୍ଡ ସିମ୍ ଇରେଜର୍ ଗୋଟେ ଦେଇଛି। ସିମ୍ ଇରେଜର୍ ଗୋଟେ ଦେଇଛି ଆଉ ଗୋଟେ କଭର୍ ଦେଇଛି। ଆଉ ଏତିକି ଜିନିଷ ତା ସହିତ ଦେଇଛି।
ଲୋଗୋଟା ଦେଖୁନୁ ଭୁଲଟେ ୟା ଭିଭୋ ବୋଲି କିଛି ଜାଣିନି।
ଫୋନ୍ ଦେଖା ସରିଲା, ଅନବକ୍ସିଂ ସରିଲା। ଏବେ ଆସନ୍ତୁ ଦେଖିବେ କ'ଣ କ'ଣ ରୋଷେଇ ହେଇଥିଲା। ରୋଷେଇରେ ହେଇଥିଲା ଆଳୁ ପୋଟଳ ତରକାରୀ ଆଣ୍ଡ ସନ୍ତୁଳା, ଆଉ ଆମର ବାରି ବଗିଚାରୁ କଲରା ବାହାରିଥିଲା ଫାର୍ଷ୍ଟ ଟାଇମ୍, କଲରା ଭଜା, ଡାଲି ଆଉ ତା ସହିତ ଭାତ। ଆଉ କ'ଣ? ଏଇଠି ଗୋଟେ ବଢ଼ିଆ କ୍ଲିପ୍ ଦେଖନ୍ତୁ ସାଙ୍ଗମାନେ, ଲିଟିଲ୍ ମାହୁ ତାର ପାପାକୁ କେମିତି ଫାଦର୍ସ ଡେ ୱିଶ୍ କରୁଥିଲା। ହେଲେ ଆଇସ୍କ୍ରିମଟା କିଏ ଖାଇବ? ଖାଇବ। ଆପଣମାନଙ୍କର ମନେ ଥିବ, ଟିକି କେତେ ଆମ୍ବ ଆଣିଥିଲା। ସେଗୁଡ଼ା ସବୁ ପାଚି ନଥିଲା, କଞ୍ଚା ଥିଲା। ଏତିକି ପାଚିଥିଲା, ବାହାରିଥିଲା। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଦେଖନ୍ତୁ ସାଙ୍ଗମାନେ, ପାଚିଗଲା ପରେ ଆମ୍ବ ଗୁଡ଼ା କେଡ଼େ ସୁନ୍ଦର ଦେଖାଯାଉଛି। ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କର ଖ୍ୟାଲ ରଖନ୍ତୁ, ସବୁବେଳେ ଭଲରେ ରୁହନ୍ତୁ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ ବାଏ।